ଚାଲିକରି ଦେଖନ୍ତୁ କିଭଳିଆ ଏବେ ଲାଗୁଛି। ଆସନ୍ତୁ।
अभी तो आराम है।
ବିନ୍ଧା ଆଉ ନାହିଁ?
नहीं, अब नहीं है दर्द।
କେତେ ଦିନରୁ ବିନ୍ଧା ଥିଲା?
ये दर्द तो अजय जी 2 महीने हो गए।
2 महीना।
हाँ।
अभी दर्द नहीं है, मैं ऐसे दबाता था, दर्द था।
हाँ, चल के देख लीजिए।
चल के देखो।
କେଉଁଠି ବିନ୍ଧା ସମସ୍ୟା ଥିଲା?
हाँ, और यहाँ।
यहाँ दर्द था। आपका शुभ नाम क्या है?
निर्मला।
कहाँ से हैं?
हरियाणा, झज्जर डिस्ट्रिक्ट, गांव बादली।
ଓମ୍ ଜି, ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଆଙ୍କଲ ଅର୍ଥାତ୍ ଗୋଇଠି ବା ତା ତଳର ଯେକୌଣସି ଅଙ୍ଗରେ, ପଞ୍ଜାରେ ହଉ, ଆଙ୍ଗୁଳିରେ ହଉ, ତଳିପାରେ ହଉ ବା ଯେକୌଣସି ଜାଗାରେ ବିନ୍ଧା, ଯନ୍ତ୍ରଣା, ଝିମଝିମ, କାଲୁଆ, ଶୂନ୍ୟତା, ଟ୍ୟୁମର, କରେଣ୍ଟ ଯେଭଳିଆ ଝଟକା ଲାଗିବା, ସେଥିରୁ ମୁକ୍ତି ପାଇବା ପାଇଁ ଚମତ୍କାରୀ ପରୀକ୍ଷିତ ଚିକିତ୍ସା କ'ଣ ଅଛି, ମର୍ମ ଚିକିତ୍ସା ଏକୁପ୍ରେସର ପଏଣ୍ଟ କ'ଣ ଅଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଆପଣ ମୋତେ କହିବେ କେଉଁଠି ଦବେଇଲେ ବିନ୍ଧୁଛି ବେଶୀ, ସେଇ ପଏଣ୍ଟକୁ ହିଁ ଦବିବା ପାଇଁ ପଡ଼ିବ। 70 80 100 ବାର କରି ପ୍ରତ୍ୟେକ ପଏଣ୍ଟକୁ ଦବିବା ପାଇଁ ପଡ଼ିବ। ଏଠି ବିନ୍ଧୁଛି, ଏଇଭଳିଆ ଚ୍ୟାନେଲରେ ଖୋଜିବା ପାଇଁ ପଡ଼ିବ କେଉଁଠି କେଉଁଠି ବିନ୍ଧୁଛି। ଦବେଇଲେ ଯେତେ ଗୁଡ଼ା ପଏଣ୍ଟ ମିଳିବ, ସବୁ ପଏଣ୍ଟକୁ ହିଁ 70 80 100 ବାର କରି ଦବିବା ପାଇଁ ପଡ଼ିବ, ଖାଲି ପେଟରେ ବା ଖାଇବାର 2 ଘଣ୍ଟା ପରେ। ଆପଣ ଏବେ ଚାଲିକରି ଦେଖନ୍ତୁ, ଯେଉଁ ବିନ୍ଧା ଯନ୍ତ୍ରଣା ଆଦି ସମସ୍ୟା ଥିଲା, ଏବେ କିଭଳିଆ ଲାଗୁଛି।
आइए।
ଆସନ୍ତୁ।
अभी तो आराम है।
दर्द अब नहीं है?
ବିନ୍ଧା ନାହିଁ?
नहीं, अब नहीं है दर्द।
କେତେ ଦିନରୁ?
कितना दिन से दर्द था?
ये दर्द तो अजय जी 2 महीने हो गए।
2 महीना।
हाँ।
तो जैसे अभी ठीक हुआ, कहाँ दर्द था आपका?
यहाँ और यहाँ।
यहाँ दर्द था।
आपका शुभ नाम क्या है?
निर्मला।
कहाँ से हैं?
हरियाणा, झज्जर डिस्ट्रिक्ट, गांव बादली।
ପରନ୍ତୁ ଧ୍ୟାନ ଦିଅନ୍ତୁ, ପାଣି ଏକା ସାଥିରେ ବେଶୀ ପିଅନ୍ତୁ ଏବଂ ଶରୀର ମାତ୍ରା ଅନୁସାରେ ପିଅନ୍ତୁ, କାରଣ ଜଳ ହିଁ ଜୀବନ ଅଟେ।
तो दर्द नहीं
ଅନାବଶ୍ୟକ ମୁହଁ ଖୋଲା ରଖନ୍ତୁ ନାହିଁ। ଆଉ ଗ୍ୟାସ୍ ଯେଉଁ ଜିନିଷ ଖାଇଲେ ହୁଏ, ତାକୁ ରୋଗ ମୁକ୍ତ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ।
ऐसे ढूंढना पड़ेगा कहाँ दर्द करता है। जहाँ चलेगा, यहाँ दर्द नहीं है ना?
ଏଇଭଳି ଭାବେ ତର୍ଜନୀରେ ଦବେଇଲେ ଯେଉଁ ପଟେ ବଥା ଥିବ ସେପଟେ ଠିକ୍ ହେବ। ଇଏ ଗୋଟିଏ ପ୍ରକାର ଏକୁପ୍ରେସର ଚିକିତ୍ସା ପଦ୍ଧତି। ଏଭଳି ଦବାଇବେ ତର୍ଜନୀରେ। ୟାଙ୍କର ଗଇଁଠିରେ ବିନ୍ଧା ଥିଲା, ଏବେ ସ୍ଥିତି କ'ଣ ଅଛି ଜାଣିବା। ଏବେ ହିଲ୍ ପେନ୍ ଯେଉଁ ଗୋଇଠି ବିନ୍ଧା ଥିଲା, କିଭଳିଆ ଲାଗୁଛି ଦେଖନ୍ତୁ।
अभी दर्द नहीं है, मैं ऐसे दबाता था, दर्द था। अभी नहीं है स्वामी जी।
हाँ, चल के देख लीजिए।
चल के देखो।
ତ ଏଇଭଳି ଭାବେ ଏକୁପ୍ରେସର ପଦ୍ଧତି 1ରେ ବାମ ପଟେ ଗୋଡ଼ର ଗଇଁଠିରେ, ଆଙ୍ଗୁଳି, ପଞ୍ଜା ଇତ୍ୟାଦିରେ ଯେକୌଣସି ଜାଗାରେ ବିନ୍ଧା, ଯନ୍ତ୍ରଣା, ଝିମଝିମ, ଶୂନ୍ୟତା, ଜଳାପୋଡ଼ା, ଟ୍ୟୁମର ଇତ୍ୟାଦି ପାଇଁ ତର୍ଜନୀ ଦବି ଦେବେ ବାମ ପଟେ। ସେଇଭଳିଆ ଡାହାଣ ପଟେ ଗୋଡ଼ରେ ଥିଲେ ଡାହାଣ ପଟର ତର୍ଜନୀ ଦବିଲେ ଠିକ୍ ହେଇଯିବ।
ठीक है, जब भी होगा इसी प्रकार करा दोगे तो ये
दबा देंगे।
बहुत बहुत धन्यवाद।
साल भर का दर्द, 2 साल, 5 साल, 10 साल का दर्द भी चला जाएगा।
चला जाएगा।
जल्दी ठीक हो जाता है।
चलो ठीक है।
ठीक है, लेकिन पानी पिला के करना है।
ଏବେ ଯଦି ଡାହାଣ ପାଦରେ ଯେକୌଣସି ଜାଗାରେ ବିନ୍ଧା, ଯନ୍ତ୍ରଣା, ଜଳନ ଇତ୍ୟାଦି ହେଉଛି, ତାହେଲେ ଡାହାଣ ପଟର ଥିଲେ ବାମ ହାତର କନିଷ୍ଠାର ଏ ଚ୍ୟାନେଲରେ, ବାମ ଗୋଡ଼ର କନିଷ୍ଠାର ମଧ୍ୟ ଏ ଚ୍ୟାନେଲରେ ଆମେ ଖୋଜିବା କେଉଁଠି କେଉଁଠି ବିନ୍ଧା ହେଉଛି। ଏବଂ ଡାହାଣ ହାତର ତର୍ଜନୀର ଏଇ ଚ୍ୟାନେଲରେ ଏବଂ ଡାହାଣ ପାଦର ମଧ୍ୟ ତର୍ଜନୀ ଚ୍ୟାନେଲରେ ମଧ୍ୟ ଖୋଜିବା କେଉଁଠି କେଉଁଠି ବିନ୍ଧା ହେଉଛି। ସବୁ ପଏଣ୍ଟସକୁ 70 80 100 ବାର କରି ଦବାଇବା। ଯଦି ବାମ ଗୋଡ଼ର ଗଇଁଠି ପାଖରୁ ଆଙ୍ଗୁଳି, ପାଦ, ପଞ୍ଜା ଯେକୌଣସି ଜାଗାରେ ବିନ୍ଧା, ଯନ୍ତ୍ରଣା, ଜଳନ, ଝଞ୍ଝନାଟ ଇତ୍ୟାଦି ଅଛି, ତାହେଲେ ଡାହାଣ ହାତର କନିଷ୍ଠାର ଏଇ ଚ୍ୟାନେଲରେ ଖୋଜିବା କେଉଁଠି କେଉଁଠି ବିନ୍ଧା ରହୁଛି। ଡାହାଣ ପଟର ପାଦର ମଧ୍ୟ କନିଷ୍ଠ ଆଙ୍ଗୁଳିରେ ଚ୍ୟାନେଲ ଖୋଜିବା କେଉଁଠି କେଉଁଠି ବିନ୍ଧା ଅଛି। ଯେଉଁଠି ବିନ୍ଧା ଥିବ 70 80 ବାର 100 ବାର ଦବିବା, ଖାଲି ପେଟ ଖାଇବାର 2 ଘଣ୍ଟା ପରେ। ଏବଂ ବାମ ପଟର ତର୍ଜନୀ ଆଙ୍ଗୁଳି ହାତର ଆଉ ଗୋଡ଼ର ମଧ୍ୟ ତର୍ଜନୀ ଆଙ୍ଗୁଳିରେ ଚ୍ୟାନେଲ ଖୋଜିବା କେଉଁଠି କେଉଁଠି ବିନ୍ଧା ଥିବ। ଧ୍ୟାନ ଦିଅନ୍ତୁ, ଏହାଦ୍ୱାରା 2-4 ମାସ, 6 ମାସଠୁ ଆରମ୍ଭ କରି 5-10 ବର୍ଷର ମଧ୍ୟ ଆକ୍ସିଡେଣ୍ଟ ବା ଚୋଟ ମୋଚ, ଅପରେସନ୍ ଯେକୌଣସି କାରଣରୁ ବିନ୍ଧା, ଜଳା ପୋଡ଼ା ଆଦି ସମସ୍ୟା ଏକା ଦିନରେ କେବଳ 10 ମିନିଟ୍ ଭିତରେ ଠିକ୍ ହେଇଯିବ। ବହୁ ପରୀକ୍ଷିତ।